ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 177ତମ ଜନ୍ମ ଜୟନ୍ତୀ ଓ ସ୍ୱାଭିମାନ ଦିବସ ପାଳିତ। ଇଂରେଜ ଶାସନ କାଳରେ ଓଡ଼ିଆ ଜାତିକୁ ଆତ୍ମପରିଚିତିର ସଙ୍କଟରୁ ଉଦ୍ଧାର କରିଥିବା ଶ୍ରେଷ୍ଠ ଓଡ଼ିଆ ବୀର ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରିତ କରି ସେ ସ୍ୱତନ୍ତ୍ର ଉତ୍କଳ ଗଢ଼ିବାର ସ୍ୱପ୍ନ ଦେଖିଥିଲେ ଏବଂ ଏହାକୁ ସାକାର କରିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ଏକାଧାରରେ ଜଣେ ଓକିଲ, ସାମ୍ବାଦିକ, ଲେଖକ, ବିଧାନ ପରିଷଦ ସଦସ୍ୟ, ରାଜନେତା ଓ ସାମାଜିକ ସଂସ୍କାରକ ଭାବେ ସେ ଓଡ଼ିଶାବାସୀଙ୍କର ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ଜୀବନର ଉତ୍ଥାନ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। କଟକ ଜିଲ୍ଲା ଅନ୍ତର୍ଗତ ସତ୍ୟଭାମାପୁର ଗ୍ରାମରେ 1848 ମସିହା ଏପ୍ରିଲ 28 ତାରିଖରେ ପିତା ଚୌଧୁରୀ ରଘୁନାଥ ଦାସ ଓ ମାତା ପାର୍ବତୀ ଦେବୀଙ୍କ କୋଳମଣ୍ଡନ କରିଥିଲେ ଉତ୍କଳର ଗର୍ବଗୌରବ କୁଳବୃଦ୍ଧ ମଧୁସୂଦନ। ସୋମବାର ମଧୁବାବୁଙ୍କ ଜନ୍ମ ଜୟନ୍ତୀ ଥିବାରୁ ଭୋଗରାଇ ବ୍ଲକର ସୀମାନ୍ତ ସାହାବାଜିପୁର ବୋର୍ଡର ଠାରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ସ୍ଥାନୀୟ ସାଗର ସାଥୀ କ୍ଲବ ଓ ପଞ୍ଚାୟତ ପକ୍ଷରୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ 177ତମ ଜନ୍ମ ଜୟନ୍ତୀ ଓ ସ୍ୱାଭିମାନ ଦିବସ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗଣପତି ଗିରି, ସାଗର ସାଥୀ କ୍ଲବର ସମ୍ପାଦକ ଦେବଶଙ୍କର ସାହୁ, ସଭାପତି ସୁଶାନ୍ତ ବେହେରା, ଉପସଭାପତି ତଥା ସାମ୍ବାଦିକ ଭଗବାନ ଚନ୍ଦ୍ର ବେହେରା, ବରିଷ୍ଠ ସାମ୍ବାଦିକ ସୁଭାଷ ଦାସ, ରାଧାକାନ୍ତ ପ୍ରଧାନ, ସୁଶାନ୍ତ ମଣ୍ଡଳ, ଜଗନ୍ନାଥ ଗିରି, ସ୍ଥାନୀୟ ସରପଞ୍ଚ ଅରୁଣ ଗିରିଙ୍କ ସମେତ ସାଗର ସାଥୀ କ୍ଲବର ସଦସ୍ୟ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଆମେ ଛାତି ଫୁଲେଇ ଗର୍ବରେ ଓଡ଼ିଆ ବୋଲି କହିପାରୁଛୁ, ତା ପଛରେ ମଧୁବାବୁଙ୍କର ସର୍ବାଧିକ ଅବଦାନ ରହିଛି। ମଧୁବାବୁ, ଉତ୍କଳମଣି ଗୋପବନ୍ଧୁ, ଫକୀରମୋହନ ସେନାପତି ଏମାନେ ନଥିଲେ ଆଜି ଓଡ଼ିଶା ପ୍ରଦେଶ ମଧ୍ୟ ଗଠନ ହୋଇପାରିନଥାନ୍ତା। ତେଣୁ ଉତ୍କଳ ସମ୍ମିଳନୀ ଗଠନରେ ତାଙ୍କର ଯେଉଁ ବିଶେଷ ଅବଦାନ ରହିଛି ବା ସେ ସମୟରେ ଇଂରେଜ ସରକାରଙ୍କୁ ଏ ଦିଗରେ ପ୍ରଭାବିତ କରିବା, ସୀମା କମିଶନ ଗଠନ କରିବା, ସୀମା ସୁରକ୍ଷା ପାଇଁକି ଯାହା ଯାହା ପଦକ୍ଷେପ ନେବାର ଆବଶ୍ୟକତା ଥିଲା ସେ ନେଇଥିଲେ। ସେଇଥିପାଇଁ ଆଜି ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଯଦିଓ ପଶ୍ଚିମବଙ୍ଗ ପକ୍ଷରେ ଓଡ଼ିଶାର ଅନେକ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ରହିଗଲା, ତା ସତ୍ତ୍ୱେ ଆମେ ସମସ୍ତେ ଶପଥ ନେବା ମଧୁବାବୁଙ୍କ ନାଁରେ ଓଡ଼ିଶାର ସୀମାକୁ ସୁରକ୍ଷା ଦେବା। ଏହି ଅଞ୍ଚଳରେ ଆମେ କୌଣସି ପ୍ରକାରର ଅନୁପ୍ରବେଶକୁ ବରଦାସ୍ତ କରିବା ନାହିଁ। ଆମେ ଯେଉଁ ସିପାହୀମାନେ ଏଠି ଅଛନ୍ତି, ସାଗର ସାଥୀ କ୍ଲବ, ଅନ୍ୟାନ୍ୟ ଆମ ଏ ଅଞ୍ଚଳର ଅଧିବାସୀ ଯେଉଁମାନେ ଓଡ଼ିଶା ସୀମାକୁ ସର୍ବଦା ସୁରକ୍ଷା ଦେଇ ଚାଲିଛନ୍ତି, ସେମାନଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ସେଇ ପ୍ରକାରର ଓଡ଼ିଆ ଭାବ ନେଇକି, ଓଡ଼ିଆ ଅସ୍ମିତା ନେଇ, ଓଡ଼ିଆ ସ୍ୱାଭିମାନର ସହିତ ଆମେ ଓଡ଼ିଶାର ସୀମାକୁ ସୁରକ୍ଷା କରିବା, ଓଡ଼ିଆ ଭାଷାକୁ ସୁରକ୍ଷା କରିବା, ଓଡ଼ିଆ ସଂସ୍କୃତିକୁ ସୁରକ୍ଷା କରିବା। ଏବଂ ଆଜି ସେଇ ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସଙ୍କ ନାଁରେ ଆମେ ଶପଥ ନେବା ଯେ ଓଡ଼ିଆ ଆମର ମା, ଓଡ଼ିଶା ଆମର ମା, ଓଡ଼ିଆ ଭାଷା ଆମର ମା ଏବଂ ଏଇ ଭାଷା ଆଉ ସଂସ୍କୃତିର ସୁରକ୍ଷା କରିବା ପାଇଁ ଆମ ଯେତେ ପର୍ଯ୍ୟନ୍ତ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ସମସ୍ତେ ଲଢ଼େଇ କରିବା।
ବାଲେଶ୍ୱର ଜିଲ୍ଲାରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।